ଭିଡ଼ିଓଟି ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ। ଚଗଲାଟା।
କେତେ ବଢିଆ ଲାଗୁଛି ବେ। ଏ ଆଶା, ଜାମୁକୋଳି କି ମଜା ବେ। ତୁ ଶଳା ଟୋକା ବିଟ ଲୁଣ ନେଇକି ଆସିଲୁନି ବେ? ଲୁଣ ମଡେଇକି ଖାଇଥାନ୍ତା, ଆଉ ଟିକେ ମଜା ଲାଗିଥାନ୍ତା। ଆ ବିଟ ଲୁଣ ଆମ ଘରେ କେହି ଖାଆନ୍ତିନି ବା, ମୁଁ କୋଉଠୁ ଆଣିଥାନ୍ତି ବା? ଯଦି କହିଥାନ୍ତୁ ମୁଁ ସାଧା ଲୁଣ ଧରିକି ଦୌଡ଼ିକି ପଳେଇ ଯାଇଥାନ୍ତି, ଯୋଉଟା ଧଳା ଧଳା ବାଲା ଲୁଣ ଦେଖାଯାଏ। ଏବେ ଟୋକା ହଲରା, ହଁ, ଖାଇଲା ବେଳକୁ ତ ଖାଉଛୁ। ତମ ଘରେ ଲୁଣ ନଥିଲା କି? ଯାଉନୁ, ଆମ ଘରେ ତରକାରୀ ପତ୍ର ରନ୍ଧା ହଉଛି ବିନା ଲୁଣରେ, ଆମେ ଅଲଣା ବାଲା ସବୁ ଜିନିଷ ଖାଉଛୁ। କହିଲା ଲୁଣ ଆଣିକି ଦେବି। ଲୁଣ ଯେମିତି ନେଇକି ଖଞ୍ଜି ମାରିକି ରଖିଦେଇଥିଲୁ ତ, ମୁଁ ନେଇକି ଆଣିକି ଦେଇଥାନ୍ତି ତତେ। ବେଶୀ କଥା କହୁଛି ଶଳା। ତମ ଘରେ ଏଡେ ନିକୁଚିଆ ଲୋକ ଗୁଡାକ ରହୁଛନ୍ତି ନା? ଛେ, କାଇଁ ତୁ ଏତେ କଥା କହୁଛୁ? ତୁ ଲୁଣ ନେଇକି ଆଇଲୁନି ବେ? ଆସିଥିଲୁ ଯଦି ଜାମୁକୋଳି ଖାଇବାକୁ। ଯାଉନୁ, ମୋ ବୋଉ ମଳି ଟିକେ ଦଉନି ତା ଦେହରୁ, ଆଉ ସିଏ ଦେବ ଲୁଣ। ମୁଁ ଲୁଣ ନେଇକି ଆସିଥାନ୍ତି, ମାନେ ଗେମ୍ଫା ମାରିଥାନ୍ତା, ଆଉ କିଛି ନା। ଏଇ ବେ, ଏଠି ସବୁ କଣ କରୁଛ ବେ? ଜାମୁକୋଳି ଖାଉଛୁ ରେ ଟୋକା, ଜାମୁକୋଳି। ଆ ଜାମୁକୋଳି ଖାଉଛ ଯଦି ମତେ ଦିଟା ଦଉନ ବେ। ଯାଉନୁ, ଆମେ ପାରିବୁ, ତୁ ଖାଇବୁ ନାଇଁ? ନାଲ ସାହେବଟା ତ ଚାଲି ଆଇଲା କୋଉଠୁ। ହାତରେ ଏତେ ଗୋଟେ ଧରିଛୁ, ଶଳା ମାଗିଦେଲା ବେଳକୁ ତ ଜୀବନ ଛାଡି ଯାଉଛି ନାଇଁ ବେ? ଖାଇବୁ ଟି? ଯା ଯା, ତମ ଘରୁ ଆଗେ ଲୁଣ ନେଇକି ଆସେ, ତାପରେ ଜାମୁକୋଳି ଦେବି। ତୁ ଦଉନୁ, ମୁଁ ସେଇଭଳିଆ ଜାମୁକୋଳି ଖାଇଦେବିନି। ତୁ କାଇଁ ଏତେ କଥା ଚିନ୍ତା କରୁଛୁ? ମୁଁ ଲୁଣ ମଡେଇକି ଖାଇବି କି ନ ଖାଇବି? ଏ ଯାବେ ଟୋକା, ଶଳା ତୋ ପାଇଁ କାଇଁ କହିବା? ମୁଁ କହୁଛି ତୁ ଲୁଣ ନେଇକି ଆଇଲେ ଆମେ ମାନେ ଖାଇବୁ, ଜାଣିପାରୁନୁ ବୋଧେ। ଯା, ତୋ ଘରୁ ଲୁଣ ନେଇକି ଆସିଲେ ତୋତେ ଜାମୁକୋଳି ଦେବି, ନହେଲେ ଦେବିନି। ଦବୁନି ତ? ଦବୁନି ତ ଟୋକା? ହଉ ନ ଦେ, ମୁଁ ଗଛରୁ ତୋଳିକି ବି ଖାଇପାରିବି। ବୋଦା, ଏ ଗଛରୁ ତୋଳି ଖାଇବ? ଗଛରେ ଥିଲେ ତ ଟୋକା, ଗଛରେ ନାହିଁ ଲୋ ପୁଅ, ଖାଇବୁ କୋଉଆଡୁ? ବେ ବେ, ଶଳା ଟୋକା ଗୁଡାକୁ ସବୁ ତୋଳିକି ଖାଇ ଦେଇଛନ୍ତି, ଗଛରେ ଗୋଟେ ବି ଛାଡି ନାହାନ୍ତି। ରାଗ ଲାଗୁଛି। ହଁ ହଁ, ଯା ଯା, ତୋ ରାଗ ଦେଖିବୁ ପରେ। ଆଗେ ଯାଇକି ଲୁଣ ନେଇକି ଆ, ଯଦି ଜାମୁକୋଳି ଖାଇବାର ଇଚ୍ଛା ଅଛି ତ। ନ ନେଲୁ, ଯେତିକି ବି ଆମ ପାଖରେ ଅଛି ଟୋଟାଲି କିଛି ଦବୁନି, ସବୁ ଖାଇଦେବୁ ଏଇଠି। ହେଁ, ମୁଁ ଲୁଣ ଆଣିବା ପାଇଁ ଯିବି, ଆଉ ଏ ଟୋକା ଉପରେ ଭରସା ନାହିଁ। ଛୁଆ ଲୁଣ ଆଣୁ ଆଣୁ ଯଦି ସବୁ ଖାଇଦେଲା ଯଦି। ନା ନା, କ'ଣ ଗୋଟେ ପ୍ଲାନ୍ ପକେଇ ମାଗିବି ନା। ଆ ଭାଇ, ମୁଁ ଲୁଣ ଦେବାକୁ ମନା କରୁନି ମ, ଆଣିଦିଅନ୍ତି ଯେ ଲୁଣ। ହେଲେ କେମିତି ଆଣିବି କହୁନୁ? ବୋଉ ଘରୁ ବାହାରିକି ଗଲାବେଳେ ଘରଟା ତାଲା ପକେଇଦେଲା, ଆଉ ଚାବିଟା ନେଇକି ବି ପଳେଇଗଲା। ଚାବି ଥିଲେ ତ ମୁଁ ତାଲା ଫିଟେଇକି ଯାଇକି ଲୁଣ ନେଇକି ଆସିଥାନ୍ତି ନା। ଚାବି ନାହିଁ ବା। ଆବେ ଟୋକା ଶଳା, ମିଛ କଣ କହୁଛୁ ବେ? ମିଛ କଣ କହୁଛୁ? ତୋ ବୋଉ ଭଳିଆ ତୁ ବି ଶୁଣ୍ଠିଆଟେ। ହଁ, ଦେହରୁ ମଳି ଟିକେ ଦଉନ, ସେଇଟା କହିବୁ ମୁଁ ଜାମୁକୋଳି ଖାଇବି, ଭାଇ ଖାଉଛୁ। ଆଉ ମୁଁ ମିଛ କାହିଁ କହିବି ଯେ? ବୋଉ ଚାବି ନେଇକି ପଳେଇଗଲା, ମୁଁ କୋଉଠୁ ଆଣି ଦେଇଥାନ୍ତି? ହଉ, ମତେ ଦିଟା ଦଉନ, ବେଶୀ ନଦେଲ ନାହିଁ, ଦିଟା ଦଉନ, ମୁଁ ଖାଇବି, ମୋର ବି ଭାରି ଇଚ୍ଛା ହଉଛି ରେ। ଏ ଗାଣ୍ଡୁଆ, ଦବୁନି ବେ, ଦବୁନି ରେ ଟୋକାକୁ। ଶଳା ଲୁଣ ଆଣିବା କଥା କହିଲା ବେଳକୁ ତା ଛାତି ମୁର୍ଦୁଣା ଫାଟି ଯାଉଛି ଯେମିତି। ଜମା ଦବୁନି ରେ। ଶଳା ଟୋକାକୁ କିଛି ଦେବା କଥା ନୁହଁ। ହଉ ହଉ ଭାଇ, ଦିଟା ଖଣ୍ଡେ ଦଉନୁ, ବେଶୀ ନୁହଁ ମ। ଓ ଦିଟା ନଦେଲୁ ନାହିଁ, ଗୋଟେ ଦଉନୁ, ମୁଁ ଗୋଟେ ଖାଇଦେଇକି ମନ ବୁଝେଇଦେବି। ଦେ ବେ ଶଳା, ଗଛରେ କିଛି ବି ନାହିଁ ରେ, ସବୁ ଚାଞ୍ଚି ପକେଇଛ ତମମାନେ, ଦଉନୁ ବେ। ଏ ଟୋକା, ଜାମୁକୋଳି ଖାଇବୁ ଟି? ଆ ତତେ ମାଗୁଛି ତ ଠିଆ ହେଇକି ଭିକାରୀ ଭଳିଆ ସେତେବେଳୁ, ମାଗିଲେ ତ ଦଉନୁ, ଦଉନୁ ବେ ଗୋଟେ। ଓ ହେଇ, ତଳେ ଆମେ ସବୁ ଖାଇକି ମଞ୍ଜି ପକେଇଛୁ, ସେ ମଞ୍ଜି ନେଇ ଯା, ମାଟିରେ ପୋତି ଦେବୁ, ଗଛ ଉଠିବ ଯୋଉଦିନ, ତାପରେ ଫଳ ଦେଲେ ଖାଇବୁ, ନେଇକି ଯା। ଶଳା ଟୋକା, ଗୋଟେ ଜାମୁକୋଳି ଦବୁ ବୋଲି ଏତେ କଥା କହୁଛୁ? ତତେ ଦେଖିନେବି। ଥାଉ ଥାଉ, ଆମକୁ ଏତେ ଦେଖେ ନା ବା। ତୁ ଦେଖିଲେ ନା ଆମ ଦେହରେ ନଜର ଲାଗିଯିବ, ଯା ବେ। ରହ ରହ ଶଳା, ଦଉଛି, ରହିଥା ତମ ମାନଙ୍କୁ ରହ। ମୋ ବେଳ ବି ଆସିବ ଯେତେବେଳେ, ପାଣି ଯଦି ନ ମାରିଦି ମତେ କହିବୁ। ଏ ବୋଦା, ଗୋଟେ ପ୍ଲାନ୍ ପକେଇ ଚାଲ। ସେ ଜିଙ୍କୁକୁ କହିବା ଯେ ମଞ୍ଜି ନେଇକି ତୋ ଜେଜେମାକୁ ଖୁଆଇଦେବୁ, ତୋ ଜେଜେମା ମୁଣ୍ଡରେ ଗଛ ଉଠିଲେ ତୋ ସାଙ୍ଗେ ସାଙ୍ଗେ ଫଳ ଫଳିବ, ତୋର ମନ ଭରିକି ଯେତେ ଖାଇବା କଥା ଖାଇବୁ। ହଁ ହଁ, ଠିକ କହୁଛୁ, ରହ ରହ, ସେ ଟୋକାକୁ ଡାକେ, ରହିଥା। ଆବେ ଟୋକା, ଏ ଜିଙ୍କ, ଏ ଶୁଣବେ। ଆ ଜାମୁକୋଳି ଦବୁ କିରେ? ଦେ ଦେ, ମତେ ଦିଟା ଦେବା, ମୁଁ ବେଶୀ ନେବିନି, ଦିଟା ଖଣ୍ଡେ ଖାଇବି। ଦଉନୁ ବେ। ଏ ଚାଲ, କହିଲା ଜାମୁକୋଳି ଦିଅ, ଆରେ ଖାଉଛୁ। ତତେ ଜାମୁକୋଳି ଦେବା ପାଇଁ ଡାକିନି ବା। ସେ ତଳେ ଆମେ ଖାଇକି ପକେଇଛୁ ମଞ୍ଜି ଗୁଡାକୁ, ସେ ମଞ୍ଜି ଗୋଟେ ଗୋଟେ ନେଇକି ଯା, ତୋ ଜେଜେମାକୁ ଖୁଆଇଦେବୁ, ଦେଖିବୁ କାଲି ସକାଳକୁ ତା ମୁଣ୍ଡରେ ଗଛ ଉଠି ଯାଇଥିବ ଆଉ ଫଳ ବି ଫଳିଥିବ। ତୋ ମନ ଭରିକି ଯେତେ ଫଳ ଖାଇବା କଥା ଖାଇବୁ। ଯା ଯା, ଜଲ୍ଦି ଯା। ତୁ ଶଳା ମତେ ଅଧିକ ପାଠ ପଢଉଛୁ? ହାଁ, ମଣିଷ ସବୁ ମଞ୍ଜି ଗୁଡାକୁ ଖାଇଲେ ତାଙ୍କ ମୁଣ୍ଡରେ ସବୁ ଗଛ ଉଠେ? ମିଛ କଥା କଣ କହୁଛୁ ବେ? ହାଁ, ମୁଁ ତ ଜାଣିଛି ମାଟିରେ ପୋତିଲେ ହେରି ଗଛ ଉଠେ, ଆଉ ତୁ କଣ ମତେ ଶିଖଉଛୁ ବେ, ମୋ ଜେଜେମାକୁ ଖୁଆଇଦେଲେ ତା ମୁଣ୍ଡରେ ଗଛ ଉଠିବ? ହେ, ତୁ ଜାଣିନୁ ବା ଟୋକା? ତୁ ଯୋଉ ଟିଙ୍କୁକୁ ଜାଣିଛୁ, ଟିଙ୍କୁକୁ? ଟିଙ୍କ, ହଁ ହଁ, କାଇଁ କଣ ଲାଗି? ସେ ଟୋକା ସେଇଭଳିଆ ଜାମୁକୋଳିର ମଞ୍ଜି ନେଇକି ତା ବୋଉକୁ ଖୁଆଇଦେଲା, ତା ପରଦିନ ତା ବୋଉ ମୁଣ୍ଡରେ ଗଛ ଉଠିଗଲା, ହେଲା, ଆଉ ଫଳ ବି ଫଳିଥିଲା। ସେ ଟୋକା ଏପର୍ଯ୍ୟନ୍ତ ବସିକି ଜାମୁକୋଳି ଖାଉଛି। ହଁ, ମଣିଷମାନେ ଜାମୁକୋଳି ମଞ୍ଜି ଖାଇଦେଲେ ତାଙ୍କ ମୁଣ୍ଡରେ ଗଛ ଉଠେ?
ତାହେଲେ ଏମିତି କଥା ଯଦି, ମୁଁ ଯାଉଛି ମୋ ଜେଜେମାକୁ ଏଇ ମଞ୍ଜିଟାକୁ ଦେଇଦେବି, ସେ ଖାଇଦେଲେ ମୋର ବି ଗଛ ଉଠିଯିବ, ଫଳ କାଲି ଫଳିବ। ଆଜି ନ ଖାଇଲେ କ'ଣ ହେଲା, କାଲି ତ ଜାମୁକୋଳି ଖାଇବି। ମୁଁ ଯାଉଛି, ଏ ମଞ୍ଜିରୁ ଗୋଟେ ଗୋଟେକି ନେଇକି ପଳାଏ। ଆଉରେ ଟୋକା, ମୁଁ ତ ମଞ୍ଜି ନେଇକି ମୋ ଜେଜେମାକୁ ଖୁଆଇଦେବି, କିନ୍ତୁ ଯେତେବେଳେ ତା ମୁଣ୍ଡରେ ଗଛ ଉଠିବ, ଯେତେ ଫଳ ଫଳିବନି, ଶଳା ତମମାନଙ୍କୁ ଦେବିନି। କୁକୁର ଦେଖି ନେବି। ରହ ରହରେ ଟୋକା, ଶଳା ତମମାନେ ମତେ ଜାମୁକୋଳି ଦେଲନି ନା ଆଜି ଖାଇବା ପାଇଁ, କାଲି ଯେତେବେଳେ ବୁଢ଼ୀ ମୁଣ୍ଡରେ ଯେତେବେଳେ ଜାମୁକୋଳି ହବ, ଆଉ ତମମାନଙ୍କୁ କାହାକୁ ଦେବିନି, ଦେଖେଇ ଦେଖେଇ ଖାଇବି। ରହରେ ପୁଅ। ମୁଁ ଯାଉଛି, ଏଇ ମଞ୍ଜି ଯାଉଛି ବୁଢ଼ୀକି ଜଲ୍ଦି ଜଲ୍ଦି ଖୁଆଇଦେବି। ହଁ, ତା ମୁଣ୍ଡରେ ଗଛ ଉଠିବ, ଫଳ ବି ଫଳିବ, ମୁଁ କାଲି ଲୁଣ ମଡ଼େଇ ମଡ଼େଇ ଖାଇବି। ଆଉ ଏ ଟୋକା ଗୁଡ଼ା ମାନଙ୍କୁ ଜମା ଦେବିନି। ଆରେ, ତୁ ଏଇଭଳିଆ ମିଛ କାହିଁ କହିଲୁ କିରେ ତାକୁ? କୁହନ୍ତିନି କି? ଆଉ କହୁନୁ, ତାକୁ ଆଣିକି କୋଳରେ ବସିକି ତାକୁ ଜାମୁକୋଳି ଖୁଆଇ ଦେଇଥାନ୍ତି। ଶଳା ଟୋକାକୁ ଗୋଟେ ଲୁଣ ଆଣିବା କଥା କହିଲି, ବାହାନା ବନେଇ କହୁଛି ମୋ ବୋଉ ତାଲା ପକେଇକି ପଳେଇଗଲା। ଏଡ଼େ ଶୁଠିଆଟା ସୁଧୁ। ଆଉ ସିଏ ଯଦି ସତେ ଯଦି ତା ଜେଜେମାକୁ ଖୁଆଇଦେଲା, ବୁଢ଼ୀ ଶଳା ମରିଯିବ ବେ। ଚାଲ ବେ, ମଞ୍ଜି ଖାଇକି ଶଳା କିଏ ମରିଲେନି? ଆଚ୍ଛା, କାଲି ହଗିଲେ ସେ ତା ପଛପଟୁ ବାହାରି ପଡ଼ିବ ହେନ୍ତି ନା। ଏ ଯାହାକୁ ପଛେ ମତେ କିନ୍ତୁ ମଜା ଲାଗିଲା। ଶଳା ଟୋକା ଏଡ଼େ ଓଲାଟା, ମଞ୍ଜି ସବୁ ମଣିଷକୁ ଖୁଆଇଲେ ସବୁ ଗଛ ଉଠେ। ତୋ କଥାକୁ ବିଶ୍ୱାସ କରି ଦୌଡ଼ି ପଳେଇଗଲା ତା ଜେଜେମାକୁ ଖୁଆଇବା ପାଇଁ। କଣ କହିବୁ କହ? ସେଇଥିପାଇଁ ବା ତାକୁ ଗାଁ ଲୋକମାନେ ସମସ୍ତେ ଓଲା କୁହନ୍ତି, ଜାଣିପାରୁନୁ ବୋଧେ। ଦେଖେ, କାଲି ରାତି ପାଇଲା ପର୍ଯ୍ୟନ୍ତ ସେ ଅନେଇକି ବସିବ ବୁଢୀ ମୁଣ୍ଡରେ କେତେବେଳେ ଗଛ ଉଠିବ। ବେ ବେ, ବୁଢ଼ୀ ଶଳା ଶୋଇଛି ବେ। ଏ ଯାଉଛି, ଏତିକି ବେଳେ ଯାଉଛି, ମଞ୍ଜିଟା ଖୁଆଇଦେବି। ବୁଢ଼ୀ ଶଳା ନିଗଡ଼ ନିଦରେ ଶୋଇଛି ରେ। କେମିତି କିରେ ଏ ମଞ୍ଜିଟାକୁ ଖୁଆଇବି? ଯଦି ତା ପାଟି ଖୋଲିକି ଯଦି ମୁଁ ଏ ମଞ୍ଜିଟାକୁ ଯଦି ପୁରେଇଲି, ସବୁ ବୁଢ଼ୀ ମୋ ଆଙ୍ଗୁଠି ଚୋବେଇ ପକେଇବ। ନାଇଁ ନାଇଁ, କ'ଣ ଗୋଟେ କରିବାକୁ ପଡ଼ିବ। ମୋର ଭାରି ଇଚ୍ଛା ଥିଲା ରେ ଜାମୁକୋଳି ଖାଇବାକୁ। ଶଳା ଚୋର କୁକୁର ଗୁଡ଼ାକୁ ଦେଲେନି ମୋତେ ଖାଇବା ପାଇଁ। କହିଲେ ମଞ୍ଜି ଗୋଟେକି ନେଇକି ବୁଢ଼ୀକି ଖୁଆଇଦେବୁ, ଗଛ ଉଠିଲେ କାଲି ଖାଇବୁ। ଶଳା, ମୁଁ ଆଜି ଖାଇଥାନ୍ତି ଜାମୁକୋଳି, ମୁଁ କାଲି ଖାଇବା ପାଇଁ ଅନେଇକି ବସିବି? ଦେଖିନି ବୁଢ଼ୀକି କେମିତି କୁମ୍ଭକର୍ଣ୍ଣ ଭଳିଆ ଶୋଇଛି। ଶଳା ବୁଢ଼ୀ ଖାଲି ଖାଇବ ଶୋଇବ, ଖାଇବ ଶୋଇବ। ରାହଲ ବୁଢ଼ୀ, କାଲି ଯେତେବେଳେ ତୋ ମୁଣ୍ଡରେ ଗଛ ଉଠିବନି କି, ଫଳ ପଡ଼ିବ, ତୋରି ଉପରେ ଚଢ଼ିକି ଯାଇକି ସେ ଗଛ ଉପରେ ଚଢ଼ିକି ମୁଁ ଫଳ ତୋଳିକି ଖାଇବି। ଜାମୁକୋଳି ଖାଇଲା ବେଳେ ଶଳା ସେ ତିନି ମାଙ୍କଡ଼କୁ ଡାକିକି ଦେଖେଇ ଦେଖେଇକା ଖାଇବି। ମତେ ଶଳା ଜାମୁକୋଳି ଦେଇନଥିଲେ। ମୁଁ କହିଲେ କ'ଣ ମଞ୍ଜି ଗୋଟେକି ନେଇକି ବୁଢ଼ୀକି ଖୁଆଇଦେ। କେମିତି କିରେ ବୁଢ଼ୀକି ଖୁଆଇବି? ମୁଁ ଥିରିକିନା ଯାଇକି ତା ପାଟିରେ ପୂରେଇ ଦିଏ। ବେଇବେ, ଏ ଶଳା ବୁଢ଼ୀ ଖାଲି ହଲୁଛି, ଚେଇଁକି ଶୋଇନି ତ? ଭଲକିରି ଦେଖିବି, ନହେଲେ ଇଏ ବୁଢ଼ୀ ଶଳା ମତେ ଚୋବେଇ ପକେଇବ। ନାଇଁ ନାଇଁ, ଏ ବୁଢ଼ୀ ଶଳା ସତରେ ଶୋଇଯିବେ। ଯାଉଛି, ଏତିକି ବେଳେ ଏ ମଞ୍ଜିଟା ତା ପାଟିରେ ପୂରେଇ ଦିଏ। କ'ଣ କିରେ, ମୋ ପାଟିରେ ଗୋଟେ ପଶିଗଲା ରେ। ଟୋକା, ତୁ ଏଠି କ'ଣ କରୁଥିଲୁ ବେ? ମୁଁ ତୋ ପାଖକୁ ଶୋଇବାକୁ ଆସିଥିଲି ଲୋ। ମୁଁ ଆସିଲା ବେଳକୁ ଦେଖିଲି ତ, ମତେ ଲାଗିଲା ତୁ ଚେଇଁଛୁ ବୋଧେ। ମୁଁ ସେଇଥିପାଇଁ ତୋ ପାଖକୁ ଯାଇଥିଲି ଶୋଇଛୁ କି ଚେଇଁଛୁ ଦେଖିବା ପାଇଁ। ପୋଡ଼ା ମୁଆଁ, ରାତି ଅଧରେ ମୁଁ ଶୋଇବିନି ଆଉ କ'ଣ ବସିକି ମଶା ବାଡ଼େଇବି? ହାଁ, ଛୁଆ ଟୋକା ନ ଶୋଇକି ଏଇଠି ଆସିକି ମତେ ଉଣ୍ଡୁଛି। ମୁଁ ତୋ ପାଖରେ ଶୋଇବି ବା, ସେଇଥିପାଇଁ ତୋ ପାଖକୁ ଆସିଛି। ଆ ଶୋଇବୁ, ଆଉ ଶୋଇବୁ ଯଦି ଆସୁନୁ ମୋ ପାଖରେ ଶୋଇବୁ। ତୁ ତ ଶୋଇବା ପିଲା, ମତେ କାହିଁ ଉଣ୍ଡୁଥିଲୁ ବା? ହଉ ଛାଡ଼ ଛାଡ଼େ, ଆସେ ଶୋଇବୁ, ଶୋଇପଡ଼। ଏତେ ରାତିରେ ଟୋକା ଶଳା ମତେ ଉଣ୍ଡୁଛି। ଆରେ ହେ ଟୋକା, ମୋ ତଣ୍ଟିରେ ଗୋଟେ କ'ଣ ପଶିଗଲା। ମତେ କ'ଣ ତଣ୍ଟି ପାଖରେ ଲାଗୁଛି କ'ଣ ଗୋଟେ ଲାଖି ଯାଇଛି ବୋଲିକା। ତଣ୍ଟିରେ କ'ଣ ପଶିଲା? ରହଲୋ, ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ ଯାଇକି ଏଇନା ପାଣି ନେଇକି ଆଉଛି। ପାଣି ପିଇଦେବୁ, ସବୁ ଠିକ୍ ହେଇଯିବ। ଗଲୁ ଗଲୁ, ଯା ଜଲ୍ଦି ନେଇକି ପାଣି। ମୁଁ ଟିକେ ପାଣି ପିଇଦିଏ, ମୋ ତଣ୍ଟିରେ କ'ଣ ଗୋଟେ ଲାଖିଗଲା ଭଳିଆ ଲାଗୁଛି। ମୁଁ ଯାଇବେ ଶଳା, ଜଲ୍ଦି ପାଣି ନେଇକି ପଳେଇ ଆସେ। ହଁ, ବୁଢ଼ୀ ତଣ୍ଟିରେ ମଞ୍ଜିଟା ଲାଖି ଯାଇଛି। ବେଶୀ ଯଦି କିଛି କ'ଣ ହବ, ବୁଢ଼ୀ ମରିଯିବ ବି। ମରିଗଲେ ମତେ ଶଳା ଡରେଇବ। ମୁଁ ଯାଏ ନେଇକି ଆସେ। କ'ଣ ଗୋଟେ ପଶିଗଲା କିରେ? ହେ ଶଳା, ମୋ ତଣ୍ଟି ପାଖରେ ଲାଖିକି ରହିଗଲା ଭଳିଆ ଲାଗୁଛି। ମଶା ପଶି ଯାଇନି ନା? ମଶା ପଶିଥିଲେ ଏମିତି କ'ଣ ଲାଗିଥାନ୍ତା ରେ? ପୋଡ଼ା ମୁଆଁ, ମରିଗଲୁ କୋଉଠି? ଜଲ୍ଦି ନେଇକି ଆସୁନୁ ବେ, ମୋ ତଣ୍ଟି କ'ଣ ହେଇଗଲାଣି। ଲାଖି ଯାଇଛି କ'ଣ ଗୋଟେ, ତଳକୁ ଖସୁନି। ନେଇକି ଆ ବେ। ନେଲୋ ଜେଜେମା, ତୋ ପାଇଁ ପାଣି ନେଇକି ଆଇଛି, ନେ ପିଇ ଦେ, ପିଇ ଦେ, ଜଲ୍ଦି ପି। ଆ ଜଲ୍ଦି ଦେ ବା, ମୋ ତଣ୍ଟିରେ କ'ଣ ଗୋଟେ ଲାଖି ଯାଇଛି। ନା ତଳକୁ ଖସୁଛି ନା ପଦାକୁ ବାହାରୁଛି। ଆ ପିଇ ଦେ, ପିଇ ଦେ, ଜଲ୍ଦି ପି, ପିଇ ଦେ, ପିଇ ଦେ ବୁଢ଼ୀ, ଜଲ୍ଦି ଜଲ୍ଦି ପାଣି ପିଇ ଦେ। କାଲି ଯେତେବେଳେ ଗଛ ଉଠିବ ତୋ ମୁଣ୍ଡରେ, ମୁଁ ତୋ ଉପରେ ଚଢ଼ିକି ଜାମୁକୋଳି ଖାଇବି ବେ। ଝିଙ୍କ, କଣ୍ଟ୍ରୋଲ କଣ୍ଟ୍ରୋଲ। ବୁଢ଼ୀ ପାଣି ପିଇ ଦେଇଛି। ଆଲୋ ହେଇ ପୋଡ଼ା ମୁଇଁ, କୁଆଡ଼େ ମରିଗଲୁ କିଲୋ? ହେଁ, ଚା ଟୋପେ ଆଣିକି ଦେବୁ ବୋଲି 10 ବର୍ଷ ଲଗାଉଛୁ।
ସକାଳୁ ସକାଳୁ ସେ ପୋଡ଼ାମୁହିଁ ହାତରୁ କେବେ ଗୋଟେ ଚା ଟୋପେ ପାଇବନି, କେବେ ପାଇବନି ବା। ହଁ, ଖାଇ ଡାକି ଡାକି ଇଆଡ଼େ ମୋର ତଣ୍ଟି ପଡ଼ିଯିବ ପଛକେ, କିନ୍ତୁ ତାର ଦର୍ଶନ ମତେ ମିଳିବନି। ଆରେ ଏ ଟୋକା, ଗଲୁ ତୋ ବୋଉକୁ କହିବୁ ଚା ଟୋପେ ଦବ। ହଁ, ସକାଳୁ ସକାଳୁ ଚା ଢୋକେ ପିଇବି ବୋଲିକା ଶଳା କେତେ ଖୁସାମତ କରିବାକୁ ପଡୁଛି। ଆରେ ହେ, ସବୁ ବୁଢ଼ୀ ମୁଣ୍ଡରେ ତ ଜାମୁକୋଳି ଗଛ ଏପର୍ଯ୍ୟନ୍ତ ଉଠିଯିବା କଥା, ତା ମୁଣ୍ଡରେ ଗଛ କାହିଁ ଉଠିନି କିରେ? ବେ ଯାଉନୁ ବେ ଟୋକା, ତୋ ବୋଉକୁ କହିବୁ। ଇଏ ହେକେଇତିଆ ଟୋକା ଖଣ୍ଡକ କଣ କମ? ତା ଗାଣ୍ଡିରେ ଚେର ଲାଗିଯାଇଛି ଯେମିତି। ହଁ, ବେଡରୁ ହଲି ପାରୁନି ସେ। ତାକୁ ଗୋଟେ କହିଲା ବେଳକୁ, ଏ ଯାଉନୁ ତୋ ବୋଉକୁ କହିବୁ ମତେ ଚା ଢୋକେ ଦବ, ମୁଁ ପିଇବି ଟିକେ। ଆରେ ଅବେ ବୁଢ଼ୀ, ଏ ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରନା। ଶଳା, ତୋ ମୁଣ୍ଡରେ ଏପର୍ଯ୍ୟନ୍ତ ମୋ ଜାମୁକୋଳି ଗଛ ଉଠିନି, ମୋ ମୁଣ୍ଡ ଟେନସନ ହେଇଗଲାଣି। ଇଏ ବୁଢ଼ୀକି ଶଳା ଚା ପଡ଼ିଛି। ଆ ସେ ବୋଉ ଆଣିକି ଦେଇଦବ। ଏଇଠି ବସିକି ଏତେ ଚିଲାନା, ମୁଣ୍ଡ ଗରମ କରୁଛୁ ତୁ। ଦେଖାଇଲୋ, ଇଏ ମେଞ୍ଚଡ଼ ଟୋକା ଖଣ୍ଡକ ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛି। କଣ ଚଢ଼ିକି କଣ କଥାବାର୍ତ୍ତା କରୁଛି? ଏ ବୁଢ଼ୀ, ତୋ ମୁଣ୍ଡ ଦେଖେଇଲୁ ଲୋ। ଆଲୁ ମୋ ବାଳ, ଆ ମୋ ବାଳ, ମୋ ବାଳକୁ ବିଡ଼ି ପକଉଛି। ଏ ଟୋକା ଖଣ୍ଡକ ତୋତେ ଦଉଛି, ରହିଥା। ଛାଡ଼ବେ ଟୋକା, ମୋ ବାଳକୁ ଛାଡୁଛୁ ନା ଦେଖିବୁ ପୁଣି। ଶଳା କେଡ଼େ ଜୋରେ ଟାଣିକି ଧରୁଛି ଦେଖିନି। ବେ ହେଇବେ, ବୁଢ଼ୀ ମୁଣ୍ଡରେ ଗଛ ଏପର୍ଯ୍ୟନ୍ତ ଉଠିନି ରେ। ଏ ସେ ଶଳା ପୋଡ଼ା ମୁଆଁ ଟୋକା ସକାଳୁ ସକାଳୁ ମୋ ବାଳକୁ ଭିଡ଼ି ସାରିଲାଣି ଦେଖେ। ଏ ନା ଲୋ ଜେଜେମା, ତୋ ବାଳ ଭିଡ଼ୁ ନଥିଲି, ମୁଁ ଦେଖୁଥିଲି ତୋ ମୁଣ୍ଡରେ ଉଙ୍କୁଣି ଫୁଙ୍କୁଣି ହେଇଯାଇନି ତ, ସେଇଟା ଦେଖୁଥିଲି। ଆ ଥାଉ, ଏତେ ଚିକିଣି ହେଇକି କଥାବାର୍ତ୍ତା କରନା ଶଳା ଟୋକା। ହେଇବେ, ବୁଢ଼ୀ ପଳେଇଗଲା। ହ୍ୟାଲୋ ଅପା, ତମର କଣ ରୋଷେଇ ହେଇଛି? ଆଉ କଣ ହବ, କିଛି ତ ପରିବା ପତ୍ର ନଥିଲା, ଆଉ ସେ ଶାଗ ଭଜା ଆଉ ପଖାଳ ଭାତକୁ ବଡ଼ି ଚୁରା କରିଦେଇଛି ମ, ସେୟାକୁ ଠୁସି ପକେଇବୁ, ଆଉ କଣ କରିବୁ? କାହିଁକି ଲୋ ଅପା, ଏଥରକ ପରିବା ଚାଷ କରିନ କିଲୋ? ଆଉ କେମିତି କରିବୁ କହୁନ, ମୋ ଘଇତାଟା ତ ଅଳସୁଆ, ଆଉ ମୁଁ ତ ରୋଷେଇବାସରେ ମୁଁ ପୁରେଇନି, ଆଉ ସମୟ କାହାକୁ ଅଛି ଯେ ଯାଇକି ପରିବା ଚାଷ କରିବ? ଆଲୋ, ତୁ କଣ କରୁଛୁ ବା? ତୋ କଥା କହୁନୁ। ଆମର ଇଏ ଆଜି ମାଛ ନେଇକି ଆସିଥିଲେ ତ, ମୁଁ ମାଛ ତରକାରୀ ସାଥିରେ ଭାତ କରିଦେଇଛି, ଆଉ କଣ କରିବି? ମାଛ ତରକାରୀ କରୁଛୁ? ସେଇଥିପାଇଁ ମୁଁ କହୁଥିଲି କାହାର ଆଜି ମାଛ ହଉଛି, ଗୋଟେ ବାସୁଛି ତ ଭଲ ଜୋରେ, ତା ହାତ ରନ୍ଧାଟା ବି ଭଲ ଲାଗେ। ହବ ଯଦି 2 ପିସ୍ ଖଣ୍ଡେ ଦଉନୁ ଲୋ ମାଛ, ମୁଁ ଟିକେ ଖାଆନ୍ତି। 2 ପିସ୍ ତ ହବନି, ଗୋଟେ ପିସ୍ ଦେଇଦେବି। ତମକୁ ଯଦି 2 ପିସ୍ ଦେଇଦେବି, ଆମେ କଣ ଖାଇବୁ ବା? ଚକଡ଼ି ଖଣ୍ଡ କମ ନୁହଁ, ମାଛ ଠିକ ରଖିଦିଅ। ଆଉ ମୁଁ 2 ପିସ୍ଟା ମାଗିଦେଲେ ଦେଖିନି କେମିତି ହଉଛି, ମନା କରିଦଉଛି ମୁହଁରେ, କହୁଛି ଗୋଟେ ପିସ୍ ଦେବି। ଆଲୋ ଆଲୋ ଆଲୋ, ଏ ବେଙ୍ଗୁଲି ଅପା, କୁଆଡ଼େ ଯାଉଛୁ ବା? ହେ ନାଇଁ ମ, କୁଆଡ଼େ ଯିବି ବା, ଯାଇଥିଲି ଟିକେ ବିଲ ଆଡ଼କୁ, ଏମିତି ଟିକେ ଘେରାଟେ ବୁଲି ଆସିବା ପାଇଁ। କାହିଁ, କଣ ହେଲା କି? ଲୋ ହେଇଲୋ ପୋଡ଼ା ମୁହଁ, ତୁ ମୋ ପଛେ ପଛେ ଗୋଡ଼େଇକି ଯାଇଛୁ? ଲାଗୁଛି ଅପା, ତୋ ନାତି ଟୋକାଟା ବୋଧେ ତତେ ବହୁତ ଭଲ ପାଉଛି ମ, ସେଇଥିପାଇଁ ତ ପଛେ ପଛେ ଗୋଡ଼େଇକି ଯାଉଛି। ଆଲୋ ନାଇଁ ବା, କି ଭଲ ପାଇବା ଦେଖୁଛି, ଭଲ ପାଇବା ଭଲ ପାଇବା କିଛି ନାହିଁ। ହଁ, ଟୋକା ସକାଳୁ ପୁରୁ ମୋ ପଛରେ ଗୋଡ଼ଉଛି, କାହିଁ ଗୋଡ଼ଉଛି କେଜାଣି? ଇଏ ଶଳା ବୁଢ଼ୀ ମୁଣ୍ଡରେ ଜାମୁକୋଳି ଗଛ କେତେବେଳେ ଉଠିବ କିରେ? ଆରେ ଏ ପୋଡ଼ା ମୁହଁ ଟୋକା, କଣ କିରେ ମୋ ମୁଣ୍ଡ ନଉଛୁ? ମୋ ମୁଣ୍ଡରେ କିଛି ଲାଗିଛି କି? ଏ ନାଇଁ ଲୋ ଜେଜେମା, ତୋ ମୁଣ୍ଡରେ ଦେଖୁଥିଲି, ତୋ ମୁଣ୍ଡରେ କାହିଁ ଏପର୍ଯ୍ୟନ୍ତ ଜାମୁକୋଳି ଗଛ ଉଠିଲାନି ତ? ଆଲୋ, ମୋ ମୁଣ୍ଡରେ କାହିଁ ଜାମୁକୋଳି ଗଛ ଉଠିବ? ହେଁ, ମୁଁ ତ ମଣିଷଟେ। ତୋ ନାତି ଟୋକା ଭଲ ମଜା କରୁଛି ଲୋ ଅପା। ମୁଁ କିଛି ମଜାକ ଫଜାକ କରୁନି ମ। ଏପର୍ଯ୍ୟନ୍ତ ତୋ ମୁଣ୍ଡରେ ଗଛ ଉଠିଯିବା କଥା। କାଲି ମୁଁ ତୋ ପାଟିରେ ଜାମୁକୋଳି ମଞ୍ଜି ପୁରେଇ ଦେଇଥିଲି। ତୋ ମୁଣ୍ଡରେ କଣ ଗଛ ଉଠିନି? ମତେ ଟେନସନ ଲାଗିଲାଣି। ତୁ ଶଳା ବୁଢ଼ୀ ମୋ ମଞ୍ଜିଟାକୁ ହଜମ କରିଦେଇନୁ ତ? କଣ ପାଗଳଙ୍କ ଭଳିଆ କଥାବାର୍ତ୍ତା କହୁଛୁ ବା? କି ଗଛ ଉଠିବ କିରେ? ହେଁ, ଆଉ କଣ ମଞ୍ଜି ଗିଳି ଦେଇଛୁ ମତେ କହୁଛୁ? ମୁଁ ପାଗଳ ନୁହଁ। ତ କାଲି ରାତିରେ ତୋ ପାଖକୁ ଯୋଉ ଯାଇଥିଲି, ତୁ ମତେ ଦେଖିକି ଯୋଉ ଆଁ କରିକି ଅନେଇକି ବସିଲୁ, ସେତିକି ବେଳେ ମୁଁ ଡରିକି ମଞ୍ଜିଟା ତୋ ପାଟିରେ ପକେଇ ଦେଇଥିଲି। ଆଉ ମୋ ସାଙ୍ଗମାନେ ବି ସେମାନେ କହିଥିଲେ, କହିଲେ ତୋ ଜେଜେମାକୁ ସେ ମଞ୍ଜି ଯଦି ଖୁଆଇଦେବୁ, ତା ମୁଣ୍ଡରେ କାଲି ଜାମୁକୋଳି ଗଛ ଉଠିବ, ଆଉ ସେଥିରେ ଯାହା ଜାମୁକୋଳି ଫଳିବ ତୁ ବସିକି ଖାଇବୁ। ମୁଁ ସେତେବେଳୁ ତୋ ମୁଣ୍ଡକୁ ଅନଉଛି, ତୋ ମୁଣ୍ଡରେ କାହିଁ ଜାମୁକୋଳି ଗଛ ଉଠୁନି ଏପର୍ଯ୍ୟନ୍ତ, ମତେ ଭଲ ଲାଗୁନି। ତୁ ମୁଣ୍ଡ ତଳକୁ କର, ମୁଁ ଦେଖେ। ଆଲୋ ଅପା, ତୋ ନାତି ଟୋକାଟା କେଡ଼େ ଦୁଷ୍ଟଟା କିଲୋ। ହାଁ, ତତେ ସେ ଜାମୁକୋଳିର ମଞ୍ଜି ଖୁଆଇ ଦେଇଛି। କଣ କହିବ ଏ ଛୁଆକୁ? ରାମ, ପାଟି କରନା। ଶଳା ଟୋକା ଖଣ୍ଡକ ମତେ ମଞ୍ଜି ଖୁଆଇ ଦେଇଛି। ଆରେ ପୋଡ଼ା ମୁଆଁ ଟୋକା, ତୁ ଯୋଉ କାଲି ରାତିରେ ମୋ ପାଖକୁ ଆସିଥିଲୁ, ମୋ ତଣ୍ଟିରେ ଗୋଟେ କଣ ଗୋଟେ ପଶିଗଲା ଭଳିଆ ଲାଗିଲା, ତୁ ସେଇ ଜାମୁକୋଳି ମଞ୍ଜିଟାକୁ ମୋ ପାଟିରେ ପୁରେଇ ଦେଇଥିଲୁ। ହାଲୋ ହେ, ଇଏ ଟୋକା ଖଣ୍ଡକ ଶଳା, ତୁ ପର ବୁଦ୍ଧିରେ ପଡ଼ିକି ତୁ କୋଉଦିନ ମତେ ମାରିବି ପକେଇବୁ। ତତେ ଦଉଛି ରେଟା, ଛାଡ଼ିବିନି ଆଜ ତ ଛାଡ଼ିବିନି। ଆଉ ତତେ କିଏ କହିଲା ବେ, କିଏ କହିଲା? ହଁ, ମଞ୍ଜି ଖାଇଲେ ମଣିଷଙ୍କ ମୁଣ୍ଡରେ ଗଛ ଉଠିବ? ଶଳା, ବୁଦ୍ଧି ତ ବେଶୀ ପାକଲା ବୁଦ୍ଧି ଗୁଡାକୁ ରଖିଛୁ। ଆଉ ବେ ବେ, ବୁଢ଼ୀ ଶଳା ରାଗିକି ଟେମ୍ପର ଦେଖେଇଲାଣି, ଦୌଡ଼ିକି ପଳେଇଲା ମା। ଏ ଶଳା ମତେ ଫସେଇ ଦେଲେ ସେମାନେ। ମୁଁ ଜାଣିନି ଲୋ ଜେଜେମା, ମତେ ବୋଦା ଗାଣ୍ଡୁଆ କହିଲେ, କହିଲେ ତୋ ଜେଜେମାକୁ ମଞ୍ଜି ଖୁଆଇଦେବୁ, ତା ମୁଣ୍ଡରେ ଜାମୁକୋଳି ଗଛ ଉଠିବ। ମୁଁ ଜାମୁକୋଳି କାଲି ଖାଇ ପାରୁନଥିଲି, ମୁଁ ଜାଣିନାହିଁ। ତୁ ମତେ ମାରିବୁ, ମୁଁ ଯାଉଛି, ମୁଁ ପଳେଇବି, ମୁଁ ରହିବିନି। ରହ ରହ ଟୋକା, ତୁ କେତେ ବାଟ ଦୌଡ଼ିକି ଯିବୁ ମୁଁ ଦେଖିବି। ତୁ ବୁଲିବାଲିକି ତ ସେଇ ଘରକୁ ଯିବୁ ନା, ତତେ ଦଉଛି, ରହିଥା।
ଆଲେ ହେ, ଦେଖୁଛୁ ଆଜିକାଲିକା ଛୁଆମାନଙ୍କର ବୁଦ୍ଧି ଦେଖେ। ଆଉ ନା କି ମାଟିରେ ମଞ୍ଜି ପୋତିକି ଗଛ କରେ, ସେ ତା ଜେଜେମାକୁ ଖୁଆଇ ଦେଇକି କହୁଛି ତା ମୁଣ୍ଡରେ ଗଛ ଉଠିବ। କଣ କହିବ, କଣ କହିବି? ହେଲେ ହଁ ବା, ଦେଖୁନ, ଏସବୁ ଛୁଆ ଗୁଡାକୁ ଜମା ପାରିହବନି ମ।